ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆଜି ହେଇଗଲାନ ଶୁକ୍ରବାର, ଆଉ ଆଜି ଫେର୍ ଯିମୁ ଆମେ ଗାଁକେ। ତ କାଣା କି ଫେର୍ କର୍ମୁ ଆମେ ଶନି ମେଲା। ତ ଆମର କାଲି ଶନି ମେଲା ବଢ଼ା ହେବା, ତ ଆଜି ନୁ ଯିମୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଯଦି ଭଲ୍ ଲାଗ୍ବା, ଲାଇକ୍ ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରିବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକେ ପୁରା ଦେଖିବେ। ତ ଛୁଆମାନେ ବି କିନି ଯାଇ ସାରିଲେନ, ବାବୁ ପଢ଼ିଗଲାନ, ଆଉ ରଖିଯାଇଛେ ଦୁକାନ, ତାର୍ ବାପା ଯାଇଛେ ଭଞ୍ଜାକେ ନେଇ। ତ ପୂଜାରେ ତ ଭଞ୍ଜାକେ ଦରକାର, ଆଉ ଶନି ମେଲା କଲେ କିନି ଭଞ୍ଜା ନିହାତି ଦରକାର। କେହେଲେ କି କିନି ଭଞ୍ଜାମାନଙ୍କର ଗୋଡ଼ ଧୁଆ ପେନ୍ ପିଇଲେ ଯାକ ତାର୍ମାନେ ପୂଜାର ସଫଲ ଏ। ତ ସେଥିର୍ଲାଗି ଯାଇଛନ୍ ଭଞ୍ଜାକେ ନେଇ, ଆଉ ଭଞ୍ଜା ଆସବେ ଇହାଦେ, ଆଉ ଗୁଟେ ଭଞ୍ଜା ଆସବେ, ଗୁଟେ ଭଞ୍ଜା ନି ଆସନ୍। ତ କେନ୍ ଭଞ୍ଜା ଆସୁଛନ୍ କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ କଣ୍ଟିନ୍ୟୁ ଥାଉନ୍ ଆଜିର ଭିଡ଼ିଓରେ। ଆଉ ଇହାଦେ କିନି ମୋର୍ ରନ୍ଧା ବଢ଼ା ବି ସରିଲାନ, ସବୁ କାମ ସାରିଲିନ, ଖାଲି ରାନ୍ଧମି ଚିକେନ୍ ଟିକେ, କେଁ କି ଭଞ୍ଜା ଆସୁଛନ୍, ତ ତାକର୍ ଲାଗି କରବାର୍କେ ପଡ଼ବା। ତ ଇହାଦେ ସବୁ ରାନ୍ଧି ବାଢ଼ି କରିକିନି ବାବୁ ଲାଗି ପୁରା ରେଡ଼ି କରିଦେଇଥିଲି ନ, ବାକି କିନି ଚିକେନ୍ ହେବା ବୋଲି ଜାନଲା କି ସେ ମୁଇଁ ଘରକେ ଖାଇ ଆସ୍ମି କହିଛେ, ତ ସେ ଖାଇ ଆସ୍ବା ବେଲେ ମୁଇଁ କାଣା କି ସବୁ ରାନ୍ଧି ରୁନ୍ଧା ସାରିଥିଲି ନ, ସେ ହେନ୍ତା ବେଲା ବେଲେ ତାକେ ଆଉ ଟିଫିନ୍ ନେଇ ଦେଇନ, ସେ ଘରକେ ଖାଇ ଆସ୍ବା। ତ ଇହାଦେ ଯାଉଛେ ମୁଇଁ ରନ୍ଧାବଢ଼ା କର୍ମି ଚିକେନ୍, ବାବୁ ଆନିକରି ଆସ୍ବା, ଆଉ ନହେଲେ ତ ଲେଟ୍ ହେଇଯିବା। ଆଉ ଘରେ ଫେର୍ କାମ୍ ଅଛେ ଯେ ଧାନ୍ କଟା କୁଟି ସବୁ କାମ୍ ଅଛେ, ଆଜିକା ହିଁ ଧାନ୍ କାଟବା, ତ ଫେର୍ ଗାଁକେ ଜଲ୍ଦି ଯିବାର୍କେ ପଡ଼ବା। ତ ସେଥିର୍ଲାଗି ବୋଲିକରି ଜଲ୍ଦି ଜଲ୍ଦି କାମଟା ସାର୍ମୁ ଆଉ ଯିମୁ ଗାଁକେ ଫେର୍। ତ ସେ ଆସିକରି ଭଞ୍ଜାକେ ଧରିକରି ଆସିଲେ କି ଫେର୍ ଯିବେ ଗାଁକେ ଖାଇ ପିଇ କରି। ଆଉ ଆମେ ଯିମୁ ଟିକେ ଲେଟ୍କେ, କେଁ କି ବାବୁର ସ୍କୁଲ ଯାଇଛେ ବାବୁ, ତ ସ୍କୁଲନୁ ଆସିଲେ ଯାଏ ଯିମୁ ଭାବୁଛୁ। କାଲି ତ ଶନି ମେଲା କରବାର୍ ଅଛେ, କାଲି ହିଁ ସବୁ କାମ ପଡ଼୍ସି। ବାକି କିନି ଆଜିନୁ ଯିବେ ଧାନ୍ କାଟବାର୍କେ, ତ ଗାଡ଼ି ଆସିଥିବା ଧାନ୍ କାଟବାର୍ଟା, ତ ସେଥିର୍ଲାଗି ବୋଲିକିନି ଜଲ୍ଦି ଯିବେ। ତ ଆଜିକା କାଣା କାଣା ମୁଇଁ ରାନ୍ଧି ସାରିଛେଁ ଟିକେ ଦେଖେଇ ଦଉଛେଁ। ଏ ଦେଖୁନ୍, ସୁରସୋ ଶାଗ୍, ଆଉ ଏଟା ଭାତ, ଏଟା ବେଲ୍, ଆଉ ଏଟା ଅଛି ଭେଣ୍ଡି ଭଜା, ହେତ୍କି କରିଛେଁ। ଆଉ ତାରପରେ କରମି ଚିକେନ୍, ଚିକେନ୍ କରମି। ଆଉ କପଡ଼ା ନି କାଚବାର୍ ତେ ଯାଏସି ମୁଇଁ କାଚି ଦେମି, କେଁ ହେଲେ କି ସକାଲୁ ଗାଧି ଦେଲେ କିନି କାଚି ନି ହୁଏ, କେଁ ହେଲେ ତରବର ତରବର ତି ଗାଧି କରି ବାର୍ ବାର୍କେ ପଡ଼୍ସି, ଛୁଆ ତାର୍ ମାନେ ଯିବାର୍ ହେସି ଯେ, ତ ସେଥିର୍ଲାଗି ବୋଲିକିନି ବୁତରେଇ ଦେଇଥିସି ଆଉ ପଛେ ନ କାଚସି। ତ ମୁଇଁ କପଡ଼ା କପଡ଼ି ଟିକେ କାଚି ଦେସି ଆଉ ଫେର୍ ରନ୍ଧାବଢ଼ା ତ କର୍ମି। ତ ଭିଡ଼ିଓରେ କଣ୍ଟିନ୍ୟୁ ତ। ନାଇଁ ବେଲେ।
ହଁ, ୟୁଟ୍ୟୁବ ତେ ଚାଲେ।
ନାସ୍ତାରେ ଦେଇଛୁ ଆମେ, ନାସ୍ତା ଦିଆ ହେଇଛି ମୋର୍ ଭଞ୍ଜା ଘରକୁ।
ୟୁଟ୍ୟୁବ ସାରା ନାସ୍ତା ଦେଇଛୁ।
ହଁ।
ଭଲ ହେଇଛି କି ନି ଭଞ୍ଜା? ଠିକ ଅଛି କି କାଣା?
ଭଲ ଲାଗ୍ବା?
ଭଲ ଲାଗୁଛି।
ୟୋ, କେଁ ହେଲେ ପଲେଇ ଆଇଲୁ? କେଁ ହେଲେ ପଲେଇ ଆଇଛୁ? କେଁ ହେଲେ ଖେଲୁ ଘରକେ? ରନ୍ଧା ହେଇଥିଲା, କେନ୍ ନି ନେଲୁ କହ? ହେଁ? ଚିକେନର କମାଲ ବୋ। ନାଇଁ? ବା, ତୁଇ ଭାଗ ରେ। ଉତ। ଏ ଚଣ୍ଡୀ ଦେଖୁଛ? କେତେ ଗାଲି ଲାଗ୍ବା ଦେଖ, ହେଁ? ଶୁନୁଛ କେଁ? ମୁଇଁ କାଁ କାଁ ବୋଇଲି କେଁ କହ? ମୁଇଁ କାଁ କାଁ ବୋଇଲି କେଁ ତତେ ଯେ ମତେ ଏ ଚଣ୍ଡୀ ବୋଇଲୁ? ହେଁ?
ମତେ ଭଲ ଲାଗୁଛି, ଠିକ କହୁଛି।
ହଏ। ହଁ।
ଆମେ ଭାଇ ଭଉଣୀ ଗୋଟେ ପାର୍ଟି କରୁ।
ହଁ, ଆର୍ ଲିପଷ୍ଟିକ୍ ଲାଗିନି, ଲିପଷ୍ଟିକ୍ ଲାଗିନି ହେଲେ କେନ ଠିକ୍ ଲୋ। ପଲା, ମୋର୍ ଛୋଟୁ, ମୋର୍ ଛୋଟୁ, ମୋର୍ ଛୋଟୁ ଏଇଟା। ଏଇଟା ମୋର୍ ଛୋଟୁ ଏ ବୁଆ। ମୋର୍ ଛୋଟୁ ଏ। ଏ ଛୋଟୁ। ପଲା ରେ। କାଁ ରେ? ଏଇଟା ମୋର୍ ଛୋଟୁ ବୁଆ। ଏ ଛୋଟୁ। ଉଠ ରେ, ମୋର୍ ଛୋଟୁ, ଉଠ। ମୋର୍ ଛୋଟୁ, ଉଠ, ମୋର୍ ଛୋଟୁ, ଉଠ। ପଲା। ପଲା। ମୋର୍ ଛୋଟୁ ଏ। ପଲା, ନି ହାରଲ ମତେ।
ହାତ ଟିକେ ଲମେଇ ତମେ।
ଘର ଫାଟି। ମୋର୍ ଛୋଟୁ। ଦାଦା ନ କହବା ଗୋ।
ଖେଳି ନେବା ତମକୁ ଯେ ଏନୁ ଖେଲବା।
ହେଁ?
ଏ ଜି ଅଛି।
ପଲା ତୁଇ, ମୋର୍ ଛୋଟୁ।
ବୁଚକି, ଏ ବୁଚକି।
ହେନ୍ତା ବୁସ୍କି।
ଏ ଶଲା, ବୁସ୍କି।
ତୁଇ ବୁସ୍କି ନାତେ ନଉଛେ ଦେ। ବୁଝଲୁ? ବୁସ୍କି ନାତେ ନଉଛୁ। ମୋର୍ ଛୋଟୁ।
ଆମଟେ। ଆମଟେ ରେ। ଏ ଆମଟେ।
ଅଛି। ଅଛି ଯେ। ଭାତ ଖାଇବ କେ ତମେ ବି? ଅଛି ଭାତ।
ଏ ବାସି ଦେଲ ତ ଦେଲା ମତେ।
ମୋର୍ ବାବୁ ଏ। ଉଠ, ଦୁଇ ଭାଇ ବୁଆ। ଦୁଇ ଭାଇ ବୁଆ।
ଏ ମା, ଏ ମା, ଏ ମା। ଏ ଦିଦି କେ ଗଲେ।
ଓ ଦିଦି, ଦିଦି ଗୋ। ଏଚକା ବାବୁ ଯାଇଥିଲା ଜାରିଂ, ତ ତାକର୍ ସ୍କୁଲନୁ ନେଇଥିଲେ। ଆଉ କାଲି, ସରି, ଆଜି ଥିଲା କାଣା କି ଆଚାର୍ଯ୍ୟ ଦିବସ, ଛୁଟି ଥିଲା। ବାକି ଏମାନଙ୍କୁ ବୁଲେଇ ନେବାର୍ ଲାଗି ବୋଲିକରି ସବୁ ଗୁରୁମା ଗୁରୁଜୀ ଯାଇକରି ଛୁଆମାନଙ୍କୁ ବି ନେଇଥିଲେ। 9 କ୍ଲାସ୍ର ଛୁଆ, ଖାଲି 9 କ୍ଲାସ୍ର ଛୁଆମାନେ ଯାଇଥିଲେ। ତ କାଣା କାଣା ଦେଖିଲେ ଜାରିଂନ ଯେ ବାବୁ କହେବା, ଆଉ କାଣା କାଣା ଦେଖିକରି ଆସିଛେ, କାଣା କାଣା ଜାନିକରି ଆସିଛେ, ସବୁ କିଛି କହେବା। ତ ଶୁନୁନ୍ କାଣା କାଣା କହୁଛେ ଯେ। କରି ବାବୁ, କାଣା କାଣା ଦେଖିକରି ଆଇଲେ?
କିଛି।
କହ, କାଣା ଦେଖିଲ? ଗଲ କି କାଁ କଲ ପହେଲା?
ଗଲୁ, ଆମେ ଗଲୁ କି କେନି ଗଲୁ, ପୂଜା କଲୁ।
କେନ ପୂଜା କଲ?
ଜଗନ୍ନାଥ ମନ୍ଦିର।
ହଁ, ତାରପରେ ଜଗନ୍ନାଥ ମନ୍ଦିର ବି ଅଛି। ହଁ, ତାରପରେ?
ତାପରେ ଧାନଜୁଲି ଟିକେ।
ଆଉ ସମଲେଇ ମନ୍ଦିର କେତେବେଲେ ଗଲ?
ଧାନଜୁଲି।
ହଁ।
ସେନୁ ପଚରାଲୁ। ଆଉ ତାପରେ ସମଲେଇ ମନ୍ଦିର। ସମଲେଇ ମନ୍ଦିର ନୁ ଆଇଲୁ। ଆଉ ଗୋଟେ ସେଟା ଗୋଟେ ଅଛି ଡକ୍ଟରଖାନା, ସେନିକି ଗଲୁ।
ହସ୍ପିଟାଲ, ହଁ।
ପଚରାଲୁ। ଆଉ ଗଲୁ କିନିକା ସେ ବିରାଟ ଆଶ୍ରମ।
ବିରାଟ ଆଶ୍ରମ ବୋଲି ଗୁଟେ ଆଶ୍ରମଟେ ପରେ ଅଛେ। ମୁଇଁ ତ ପହଲା ହିଁ ଶୁନୁଛେଁ, ଆଉ ବାବୁ ଦେଖିକିରି ଆସିଛେ ତ ସେ କହୁଛେ। ମୁଇଁ ବି ଚେଷ୍ଟା କରମି ଯିବାର୍ କେ। ମତେ ତ ଦେଖି ଶୁନିକରି ବହୁତ ଖୁସ୍ ଲାଗଲା ଯେ ଆମର୍ ପାଖେ ବି ଏନ୍ତା ଜିନିଷଟେ ଅଛେ ବୋଲି, ଆଉ ବହୁତ ବଢ଼ିଆ ଲାଗଲା। ତ ଆପଣମାନେ ବି ଶୁନଲେ ବହୁତ ଖୁସ୍ ହେବେ ଆଉ ଭାବବେ ଯେ ଏତେ ପାଖେ ତାର୍ ମାନେ ଆମର୍ ପାଖେ ଏନ୍ତା ଜିନିଷଟେ ଅଛେ କେଁ ବୋଲି। ତ କେନ୍ତା ହେଇଛେ କାଣା କହରେ ବେଟା?
ସେ ଜାଗାକେ ଗଲୁ ବେଲେ ସେନୁ ପାହାଡ଼ ବାଗିର୍ ହେଇଛେ, ଟିକେ ଛୋଟ ପାହାଡ଼ ବାଗିର୍। ଆଉ ସେନୁ କୃଷ୍ଣ ମହାପ୍ରଭୁ ପାହା ଅଛି। ଆଉ ସେନୁ ଚିତ୍ର କଟା ହେଇଛେ ଗୁଟେ ଗୁଟେ ଗାଏର।
ହଁ, ଯେ କାଣା କହୁଥିଲେ ସେନ ଲୋକ୍ ଯେନ୍ ପଚରାଲ, କହ।
ସେନୁ ଆଗର ଲୋକଟେ ପରେ ଦେଖିଥିଲେ ଯେ ୟାନୁ କୃଷ୍ଣ ମହାପ୍ରଭୁ ସେନୁ ସଲୁଥିଲେ ବି ଆଉ ବଡ଼ ପୁରା ବିରାଟ ଗାଏ ଗୁଟେ ଚରଉଥିଲେ।
ତ ଶୁନଲେ କେନ୍ତା ହେଇଛେ ଯେ, ତ ସେନ କିନି ଇମାନେ ଯାଇକରି ପଚରେଇଛନ୍ ଜଣେକେ, ତ ଯେ ସେ କହିଛନ୍ ପରେ କୃଷ୍ଣ ମହାପ୍ରଭୁ ଇନ ଖେଲା ଖୁଲି କରୁଥିଲେ ଆଉ ରାଧାକୃଷ୍ଣ ବି ଖେଲୁଥିଲେ।
କିଏ ଜଣେ ଗୋଟେ ଦେଖିଥିଲା।
କିଏ ଜଣେ ଦେଖିଥିଲେ, କେବୁ ଦେଖିଥିବେ, ସେନୁ ଶୁନି ଶୁନି ତ ଏଇ ଜିନିଷଟା ହେସି, ନାଇଁ ହେଲେ କିଏ ଆଉ ଇହାଦେର କାଲେ କିଏ ଭଗବାନ କେ ଦେଖିବେ?
ଚିହ୍ନା ଅଛି।
ଆଉ କୃଷ୍ଣ ଭଗବାନଙ୍କର ପାହା ଚିହ୍ନା ପରେ ଅଛେ ସେ ଜାଗାରେ, ତ ପଥର ଉପରେ। ତ ବହୁତ ବହୁତ ଭଲ୍ ଲାଗ୍ସି କିନି ଏନ୍ତା ଜିନିଷ୍ ଶୁନଲେ। ମତେ ତ ବହୁତ ଖୁସ୍ ଲାଗଲା ସେ ଜିନିଷ୍ ଶୁନିକରି। ତ ସେ କୃଷ୍ଣ ଭଗବାନଙ୍କର ପାହା ଚିହ୍ନା ଅଛେ, ଆଉ ସେନ ଭଗବାନ ଯେତେବେଲେ ଖେଲୁଥିଲେ ପରେ ଗୁଟେ ଗାଈଟେ ତ ବହୁତ ବଡ଼ ଗାଏ, ତାର୍ ମାନେ ବିରାଟ ଆଶ୍ରମ ଦିଆ ହେଇଛେ, ସେଥିର୍ ଲାଗି ବିରାଟ ଗାଈଟେ, ତାର୍ ମାନେ ବଡ଼ ହେଇଥିବା ବୋଲି ସେଥିର୍ ଲାଗି କହିଛନ୍ ଯେ ବିରାଟ ଗାଈ ବୋଲି। ତ ବିରାଟ ଗାଈଟେ ଚରଉଥିଲେ ବୋଲି ସେନ କହୁଥିଲେ ପରେ। ତ ସେ ଦିନୁ ନ କାଣା ହେଇଥିବା ସେ ଜାଗାରୁ, ତ ସେ ଜାଗାନ ଯେତେବେଲେ କି କୃଷ୍ଣ ଭଗବାନ ବିରାଟ ଗାଈଟେ ଚରଉଥିଲେ କିନି, ସେଥିର୍ ଲାଗି ତାର୍ ନାଁ ପରେ ଦିଆ ହେଇଛେ ବିରାଟ ଆଶ୍ରମ ବୋଲି।
ବିରାଟ ମଠ।
ବିରାଟ ମଠ ବୋଲି। ତ ଆମର୍ ପାଖେ ବି କୃଷ୍ଣ ଭଗବାନଙ୍କର ଲୀଳା ଖେଲା ହେଇଛେ, ଆମେ ନି ଜାନିତେଇ। ତ ଜାରିଂରେ ଭଗବାନଙ୍କର ଲୀଳା କାଣା କି ଲୀଳା ଖେଲା ହେଇଛେ। ତ ବହୁତ ଖୁସ୍ ଲାଗଲା, ଆମର୍ ପାଖେ ବି ଭଗବାନଙ୍କର ଯାହା ବି ଅଛେ। ତ ଯିମା ଦିନେ ଚେଷ୍ଟା କର୍ମା ଯେ ଦେଖବାର୍ କେ। ମତେ ତ ହେନ୍ତା ବହୁତ ଖୁସ୍ ଲାଗଲା ଶୁନିକରି। ତ କହିଛେ, ତାହାକୁ କହିଛେ ଯେ ମତେ ଟିକେ ହେନକେ ନେବ କେଁ ଦେଖମା ବୋଲି। ତ ଏନ୍ତା ଥିଲା ଜାରିଂର କିଛି କଥା। ତ ଇହାଦେ ବାବୁ ଘରେ ଆସଲେନ, ବୁଲି ଖେଲି କରି ପଚରେଇ ଉଚରେଇ କରି। ତ ହେତ୍କି ଥିଲା ତାକର ବୁଲା ଖେଲା।